ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ମେସିନ୍ ବିଷୟରେ କିଛି ଜାଣିବା। ମେସିନ୍ରେ ସୂତା ଲଗାଇବା, ମେସିନ୍ରେ ତେଲ ଦେବା, ଛୁଞ୍ଚି ଲଗାଇବା ଇତ୍ୟାଦି ବହୁତ କଥା ଜାଣିବା ଏହି ଭିଡ଼ିଓରୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭିଡ଼ିଓକୁ କେଉଁଠି ବି ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଆପଣମାନେ ଜାଣିପାରିବେ। ତେବେ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଫାଷ୍ଟ ମେସିନ୍ରେ କେଉଁଠି ତେଲ ଦେବା ସେ ବିଷୟରେ ଜାଣିବା। ଆମେ ମେସିନ୍ରେ ଯେଉଁ ତେଲ ଦେବା, ବହୁତ ବହୁତ ଲୋକ ନଡ଼ିଆ ତେଲ, କିରୋସିନ ତେଲ ଦିଅନ୍ତି, କିନ୍ତୁ ମେସିନ୍ରେ ଆମେ ଯଦି ମେସିନ୍ ତେଲ ୟୁଜ୍ କରିବା ତେବେ ଆମର ମେସିନ୍ ଭଲ ରହିବ। ଯାହାଫଳରେ କି ମେସିନ୍ରେ ଆମର ଯେଉଁ ସାଉଣ୍ଡ ବହୁତ, ମାନେ ସାଉଣ୍ଡ ଟୋଟାଲ୍ ହେବନି। ମେସିନ୍ ଚଲାଇଲା ବେଳେ ଆମର ଯଦି ମେସିନ୍ ଅଏଲ୍ ୟୁଜ୍ କରିବା, ଆମେ ମେସିନ୍ ଚଲାଇଲା ବେଳେ ସାଉଣ୍ଡ ଜମା ହେବନି ଆଉ ଆମର ମେସିନ୍ ଭଲ ରହିବ। ତେଣୁକରି ଆମେ ମେସିନ୍ରେ ତେଲ କେଉଁଠି ଦେବା? ଆମର ଏଇ ଯେଉଁ ହୋଲ୍ ସବୁ ହେଇଛି, ଏଇସବୁ ଯେଉଁ ହୋଲ୍ ସବୁ ଅଛି, ଏଇ ହୋଲ୍ରେ ସବୁ ଆମେ ତେଲ ଦେବା। ଦେଖନ୍ତୁ, ଏଇ ଯେଉଁ ହୋଲ୍ ସବୁ ଅଛି, ଏଇ ହୋଲ୍ରେ ତେଲ ଦେବା। ଏଠି ତେଲ ଦେବା, ଏଇଠି ଦେବା। ଏଇଠି ବବିନ୍ କେସ୍, ଏଠି ତେଲ ଦେବା। ଏଇଠି ଆମର ଯେଉଁ ହ୍ୱିଲ୍ ଅଛି, ଏଠି ତେଲ ଦେବା, ଏଇଠି ଦେବା। ତାପରେ ଏଠି ଯେଉଁ ଆମର ହୋଲ୍ ଅଛି, ଏଠି ଦେବା। ଏଠି ଯେଉଁ ହୋଲ୍ ଅଛି, ଏଠି ଆମେ ତେଲ ଦେଲେ ଆମର ସେଇଟା ତଳକୁ ଯାଏ। ଏଠି ତେଲ, ଏଠି ଉପରେ ତେଲ ଦେଲେ ଏଠିକି ଯିବ। ଏଠି ସବୁ ତେଲ ଦେଲେ ଆମର ଆ ତଳକୁ ଯିବ। ଆମେ ଏଥିରେ ଆମେ ଯଦି ସବୁଦିନ ମେସିନ୍ରେ କାମ କରୁଛୁ, ତେବେ ଆମେ ସବୁଦିନ ଆମେ ଏଠି ତେଲ ଦେବା। ଆଉ ସପ୍ତାହକୁ ଥରେ ଲେଖା ଆମେ ଏ ଯେଉଁ ଫିତାକୁ ଆମେ ଖୋଲିଦେବା। ଫିତାକୁ ଖୋଲି ଆଉ ଉପରେ ଆମେ ଏଠି ମଧ୍ୟ ତେଲ ଦେବା, ଉପରେ ଏଠି ତେଲ ଦେବା। ସପ୍ତାହକୁ ଥରେ ଆମେ ମେସିନ୍କୁ ଫିତା ଖୋଲି ଆମେ ଏଇଠି ଦେଖନ୍ତୁ, ଆମର ଏଇ ଯେଉଁ ଜଏଣ୍ଟ ସବୁ, ଜଏଣ୍ଟ not ସବୁ, ଏଇଠି ଆମେ ସବୁ ତେଲ ଦେବା। ଏଠି ଆମେ ସପ୍ତାହକୁ ଥରେ ଦେଲେ ଆମର ଚଳିବ। ଏମିତି ଆମେ ଅଏଲ୍ ଦେଇଦେଲେ ଆମର ମେସିନ୍ଟା ଭଲ ରହିବ। ତାପରେ ମେସିନ୍କି ଆମେ ଏମିତି ପକାଇଦେବା। ଏଠି ଆମେ ସବୁଦିନ ଦେବା ଆଉ ତା ଭିତରେ ଆମେ ସପ୍ତାହକୁ ଥରେ ଦେବା। ଆଉ ତଳେ ଆମେ ଏଇ ଯେଉଁ ପେଡ଼ାଲ ଆମର, ଏଇ ଯେଉଁ ଏଇଠି ଆମେ ତେଲ ଦେବା, ଏପଟେ ତେଲ ଦେବା, ଏଠି ତେଲ ଦେବା, ଏ ହୁଇଲରେ ମଧ୍ୟ ତେଲ ଦେବା, ଏଇଠି ତେଲ ଦେବା। ଆମେ ତଳେ ଆମେ ଏଇ ଜାଗାରେ ତେଲ ଦେବା। ଦେଖନ୍ତୁ, ଆମେ ଏବେ ମେସିନ୍ରେ କେଉଁ କେଉଁ ଜାଗାରେ ତେଲ ଦେବା ସେ ବିଷୟରେ ଜାଣିଲେ। ଏବେ ଆମେ ମେସିନ୍ରେ କିପରି ଛୁଞ୍ଚି ଲଗାଇବା ସେ ବିଷୟରେ ଜାଣିବା। ଆମର ଏଥିରେ ଛୁଞ୍ଚି ଲାଗିଛି, ମୁଁ ଆକୁ କେମିତି ଖୋଲୁଛି ଦେଖନ୍ତୁ। ଆକୁ ଏମିତି ଏଇ ବାଁ ପଟକୁ ମୋଡ଼ିକିରି ଖୋଲିବେ। ଦେଖନ୍ତୁ, ଏମିତି ଖୋଲିଲେ ଆମର ଛୁଞ୍ଚିଟା ବାହାରିଗଲା। ଦେଖନ୍ତୁ, ଆମର ଯେଉଁ ଛୁଞ୍ଚି ଲଗେଇଲା ବେଳେ ଆମର ଯେଉଁ ପ୍ଲେନ୍ଟା, ଆମର ଏଇ ପ୍ଲେନ୍ଟା ଆମେ ଏଇପଟକୁ ରଖିବା। ଆମର ଏଇ ପ୍ଲେନ୍ଟା ଆମେ ଏଇପଟକୁ ରଖିବା। ଏଇ ଯେଉଁ ଆମର ଆ ଭିତରେ ଗୋଟେ ହୋଲ୍ ଅଛି, ଏଇଠି ଏ ତଳକୁ ଆମର ଗୋଟେ ହୋଲ୍ ଅଛି, ଏଇ ହୋଲ୍ ଭିତରେ ଏ ଛୁଞ୍ଚିକି ଆମେ ମେସିନ୍ ଛୁଞ୍ଚିକି ଆମେ ପସେଇଦେବା। ଦେଖନ୍ତୁ, ଆମର ହୋଲ୍ରେ ସେ ମେସିନ୍ ଛୁଞ୍ଚି ପଶିଗଲା। ଏଇ ଯେଉଁ ସମାନ ପଟଟା ଏଇପଟକୁ ରଖିବେ। ଆମର ଏମିତି ପୁରା ସାଇଜ୍ରେ ଆମେ ଏମିତି ଲଗେଇଦେଲେ, ତାପରେ ଆମେ ୟାକୁ ଏମିତି ଭିଡ଼ିଦେବା। ଦେଖନ୍ତୁ, ଆମର ଏବେ ମେସିନ୍ରେ ଛୁଞ୍ଚି ଲାଗିଗଲା। ଦେଖନ୍ତୁ, ଏଇଟା ଆମର ଯେମିତି ହଲିବନି।
ଏଇଟାକୁ ଆମେ ଏମିତି ପୁରା ଟାଇଟ୍ କରି ମୋଡ଼ିଦେବା, ଯାହାଫଳରେ କି ଆମର ଛୁଞ୍ଚି ସାଇଜ୍ ଭାବରେ ରହିବ। ଏବେ ଆମେ ମେସିନ୍ରେ ଛୁଞ୍ଚି ଲଗାଇବା ଜାଣିଲେ। ଏବେ ଆମେ ବବିନ୍ କେସ୍ ବିଷୟରେ ଜାଣିବା। ଆମର ଇଏ ହେଲା ବବିନ୍ କେସ୍, ଆ ଭିତରେ ଇଏ ହେଲା ଆମର ପିନ୍। ଆମେ ଏଇଥିରେ ସୂତା ଗୁଡ଼େଇ ଆ ଭିତରେ ରଖୁ। ଆମେ ଏବେ ସୂତା କେମିତି ଗୁଡ଼େଇବା ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମେ ଏଥିରେ ପିନ୍ରେ ସୂତା ଗୁଡ଼େଇବା। ଏମିତି ଆମେ ପିନ୍ରେ ସୂତା ଗୁଡ଼େଇ, ଏଇଟା ମୋର ଖରାପ ହେଇଯାଇଛି। ଏଇ ଯେଉଁ ସୁଇଚ୍ଟାରେ ଆମର ଯେଉଁ ଲାଗେ ସୂତା ଗୁଡ଼ା ହୁଏ, ଏଇଟା ମୋର କିଛି କାମ ଦେଉନି। ତେଣୁକରି ଯଦି ଆପଣଙ୍କର ଭଲ ଥିବ, ଏଥିରେ ଆପଣ ଏମିତି ପିନ୍କୁ ଲଗେଇ ଏଇଟାକୁ ଚାପିଦେବେ, ତାପରେ ସୂତା ଗୁଡ଼େଇବେ। କିନ୍ତୁ ମୋର ତ ଏଇଟା ଖରାପ ହେଇଯାଇଛି, ତେଣୁକରି ମୁଁ ଯଦି ଆପଣଙ୍କର ବି ଖରାପ ହେଇଯାଇଥିବ, ତେବେ ଏମିତି ପିନ୍ରେ ଲଗାଇ ଏମିତି ମେସିନ୍ରେ ଏମିତି ଏଇପଟକୁ ମେସିନ୍ ଚକା ଘୁରେଇ ଏମିତି ସୂତା ଗୁଡ଼େଇବେ ଏମିତି। ଦେଖନ୍ତୁ, ଆମର କେତେ ଜଲ୍ଦି ଆମର ସୂତା ଗୁଡ଼େଇ ହେଇଗଲା। ଏବେ ଆମେ ଆମର ପିନ୍ରେ ସୂତା ଲଗେଇଲେ, ତାପରେ ଆମେ ବବିନରେ ସୂତା ବସେଇବା। ବବିନରେ କେମିତି ସୂତା ବସେଇବା ଦେଖନ୍ତୁ। ଆମେ ବବିନ ଭିତରେ ଏମିତି ପିନ୍କୁ ଏମିତି ରଖି ଏମିତି ଏଇପଟେ ସୂତାକୁ ବାହାର କରି ଏମିତି ରଖିବା। ଆକୁ ଆମେ ଯେମିତି ଟାଣିଲା ବେଳକୁ ଆମର ବେଶୀ ଟାଇଟ୍ ହେଉନଥିବ କି ଢିଲା ନଥିବ, ତାହେଲେ ଜାଣିବା ଆମର ସିଲେଇ ଭଲ ପଡ଼ିବ। ଆଉ ଯଦି ଏଇଟା ଆମର ବବିନଟା ଢିଲା ରହିବ, ଆମର ସିଲେଇ ଭଲ ପଡ଼ିବନି, କି ଟାଇଟ୍ ହେଲେ ମଧ୍ୟ ଆମର ସିଲେଇ ଭଲ ପଡ଼ିବନି। ତେଣୁକରି ଯଦି ଆମର କେତେବେଳେ ଟାଇଟ୍ କି ଢିଲା ରହିଗଲା, ଆମର ଏଇଠି ଅଛି ପେଚ ଅଛି, ଆକୁ ଆମେ ଖୋଲିକିରି ସାଇଜ୍ କରିପାରିବା। ଦେଖନ୍ତୁ, ଏବେ ଆମର ବବିନରେ ସୂତା ଲାଗିଗଲା। ଏବେ ଆମେ ବବିନକୁ କେମିତି ମେସିନ୍ରେ ପସେଇବା ଦେଖନ୍ତୁ। ଆମେ ଏଇ ପ୍ଲେଟ୍କୁ ଏମିତି ଖୋଲିକିରି ଆମେ ଏମିତି ବବିନ କୁ ନେଇକିରି ଦେଖନ୍ତୁ, ଆମେ ଏଇ ଯେଉଁ ବବିନ କ୍ୟାସ୍ ଅଛି ଆ ଭିତରେ, ତା ଭିତରେ ଏମିତି ସାଇଜ୍ ଭାବରେ ବସେଇଦେବା, ଏମିତି ଲଗାଇବା। ଦେଖନ୍ତୁ, ଆମର ଲାଗିଗଲା ବବିନ କ୍ୟାସ୍, ଆମର ଲାଗିଗଲା ଭିତରେ। ଏବେ ଆମକୁ ସାଇଜ୍ ଭାବରେ ପକାଇଦେବା। ଆମେ ଏବେ ଜାଣିଲେ ବବିନ କ୍ୟାସ୍ରେ କେମିତି ସୂତା ଲାଗିବ ଆଉ ଆମର ବବିନ କ୍ୟାସ୍ କେମିତି ଲାଗିବ ସେ ବିଷୟରେ ଜାଣିଲେ। ଏବେ ଆମର ସୂତା କେଉଁଠି କେଉଁଠି ଲାଗିବ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆମେ କେମିତି ମେସିନ୍ରେ ସୂତା ଲଗାଇବା। ଦେଖନ୍ତୁ, ଏଇଠି ଆମେ ସୂତା ଲଗାଇବା। ଆକୁ ଆମେ ଏମିତି ଲଗେଇ ଦେଖନ୍ତୁ, ଆମେ ଏଇଠି ଏମିତି ସୂତାକୁ ପସେଇ ଦେବା। ଏମିତି ଏପଟେ ବାହାର କରି ଆ ଭିତରେ ପସେଇବା। ତାପରେ ଆ ଭିତରେ ପସେଇବା। ତାପରେ ଆମେ ଛୁଞ୍ଚିରେ ପସେଇବା। ଦେଖନ୍ତୁ, ଆମର ଛୁଞ୍ଚିରେ ପଶିଗଲା। ଏବେ ଆମେ ଛୁଞ୍ଚି ଯେଉଁ ସୂତାକୁ ମେସିନ୍କୁ ଚଲେଇ ଏମିତି ସୂତାକୁ ଯେଉଁ ତଳ ଆମର ଯେଉଁ ବବିନ କ୍ୟାସ୍ ଅଛି, ସୂତା ଲାଗିଛି, ଆମେ ଏମିତି ଉପରକୁ ଉଠାଇବା। ଦେଖନ୍ତୁ, ଆମର ସୂତା ଉଠିଗଲା ଉପରକୁ। ଏବେ ଜାଣିଲେ ଆମର ସୂତା କେଉଁଠି ଲାଗିବ ଜାଣିଲେ। ଏବେ ଆମେ ଜାଣିବା ଆମର ସିଲେଇ କଲାବେଳେ, ଆମର ଯଦି ସିଲେଇ କଲାବେଳେ ଯଦି କପଡ଼ାର ଉପର ପଟେ ଖରାପ ସିଲେଇ ପଡ଼େ, ଧର ବୁଟି ବୁଟି ସିଲେଇ କି ମେଞ୍ଚା ମେଞ୍ଚା ସୂତା ସିଲେଇ ପଡ଼େ, ତେବେ ଆମେ ଆମର ଏଇଟା ଟେନସନ୍ not ଆକୁ କୁହନ୍ତି। ଆମେ ଏଇ ଯେଉଁ ନଟ୍ଟାକୁ ଆମେ ବାଁ ପଟକୁ ଟିକିଏ ମୋଡ଼ିଦେବା। ଯଦି ଉପର ସିଲେଇଟା ଆମର ଖରାପ ପଡ଼ିଲା, ତାହେଲେ ଏଇ ନଟ୍ଟାକୁ ଆମେ ଟିକିଏ ବାଁ ପଟକୁ ମୋଡ଼ିଦେବା। ଆଉ ଯଦି ଆମର ତଳ ସିଲେଇ ଖରାପ ପଡ଼ିଲା, ଆମର କପଡ଼ାର ତଳ ସିଲେଇଟା ଯଦି ଖରାପ ପଡ଼ିଲା, ତେବେ ଆମେ ଏଇ ଯେଉଁ ଟେନସନ୍ ନଟ୍ଟାକୁ ଆମେ ଡାହାଣ ପଟକୁ ଟିକେ ମୋଡ଼ିଦେବା। ସିଲେଇ କଲାବେଳେ ଲକ୍ଷ୍ୟ ରଖିବେ ଗୋଟେ, ଆମର ଯେଉଁ କପଡ଼ା ସିଲେଇ କରୁ ସୂତା, ଆମର ଯେଉଁ ବ୍ଲାଉଜ୍ କପଡ଼ା ସିଲେଇ, ବ୍ଲାଉଜ୍ ସିଲେଇ କରୁ, ସେଥିରେ ସୂତା ସବୁ ବାହାରିକିରି ଉଡ଼ିକିରି ଆମର ଏଇ ହୁଇଲ୍ର କନ୍ଦିରେ ପଶିଯାଏ। ଏ ହୁଇଲ୍ର କନ୍ଦିରେ ପଶିଗଲେ ଆମର ଏ ହୁଇଲ୍ ଟାଇଟ୍ ହୁଏ ଆଉ ସିଲେଇ ଆମର ପଡ଼ିବା କଷ୍ଟ। ତେଣୁକରି ଆମେ ସିଲେଇ କଲାବେଳେ ଟିକେ ଦେଖିକିରି ସିଲେଇ କରିବା, ଯେମିତି ଏ ହୁଇଲ୍ ଭିତରେ ଆମର ସୂତା ନ ପଶିବ। ଆଉ ଯଦି ବା ହୁଇଲ୍ ଭିତରେ ସୂତା ପଶିଲା, ତେବେ ଏ ହୁଇଲ୍କୁ ଖୋଲିକିରି ଆମେ ସେ ସୂତାକୁ ବାହାର କରିବା। ଆମେ ସିଲେଇ କଲାବେଳେ ଆମେ ଏଇ ହୁଇଲ୍କୁ ଆମେ ଏଇ ପଟକୁ, ଡାହାଣ ପଟକୁ ଆମେ ଆଣିବା। ଡାହାଣ ପଟକୁ ଆଣିକିରି ଆମେ ସିଲେଇ କରିବା। ଆଉ ଗୋଟେ କଥା ମନେ ରଖିବେ, ଆମେ ମେସିନ୍ରେ ତେଲ ଦେଲା ପରେ ଆମେ ସୂତା ଲଗାଇବା ପୂର୍ବରୁ ତେଲ ଦେବା, ତାପରେ ଆମେ ଟିକେ ମେସିନ୍କୁ ଚଲେଇବା, ତାପରେ ଆମେ ତେଲଟା ଦେଲା ପରେ ମେସିନ୍ଟା ଚଲେଇଲେ ଆମର ତେଲଟା ଚାରିଆଡ଼କୁ ଲାଗିଯାଏ। ତେଣୁକରି ତେଲ ମେସିନ୍ ଟିକେ ଚଲେଇବା ପରେ ତାପରେ ଆମେ ସୂତା ଲଗାଇବା। ସୂତା ଲଗାଇବା, ତାପରେ ଆମେ ଦେଖନ୍ତୁ ଆମେ ଏମିତି ସିଲେଇ କରିବା। ତେଲ ଦେଲା ପରେ ସବୁଠି ଆମେ ଏମିତି ଶୁଖିଲା କପଡ଼ାରେ ମେସିନ୍କି ପୋଛିଦେବା। ମେସିନ୍କି ଶୁଖିଲା କପଡ଼ାରେ ପୋଛିଦେବା। ଏଥିରେ ମେସିନ୍ରେ ଆମେ ପାଣି ବଜେଇବାନି। ମେସିନ୍ରେ ପାଣି ବଜେଇଲେ ମେସିନ୍ ଖରାପ ହେଇଯିବ। ଦେଖନ୍ତୁ, ଏବେ ଆମେ ସିଲେଇ କରିବା। ସିଲେଇ କଲାବେଳେ ଆମେ ଏଇ ଯେଉଁ ଏଇଆକୁ ଏମିତି ତଳକୁ ଚାପିକିରି ସିଲେଇ କରିବା। ଏଇ ଚକକୁ ଆମେ ଦେଖନ୍ତୁ, ଆମେ ସିଲେଇ କଲାବେଳେ ଆମେ ଏଇପଟେ ଡାହାଣ ପଟକୁ ଆମେ ଏ ହୁଇଲଟାକୁ ଏମିତି ଘୁରେଇବା। ବାଁ ପଟକୁ ଘୁରେଇବାନି। ବାଁ ପଟକୁ ଯଦି ଘୁରିଯିବ, ତେବେ ଆମର ସୂତା ବବିନ କେସ୍ ଭିତରେ ପଶିଯିବ। ତେଣୁକରି ଆମେ ଡାହାଣ ପଟକୁ ସୂତା ଘୁରେଇବା, ଏ ସରି, ହୁଇଲକୁ ଘୁରେଇବା। ହୁଇଲକି ଘୁରେଇକିରି ଏମିତି ସିଲେଇ କରିବା। ଦେଖନ୍ତୁ, ଆମର ସିଲେଇ ଉପର ପଟେ ତଳ ପଟେ ଆମର ସିଲେଇ ଭଲ ପଡ଼ିଛି। ମୁଁ ମେସିନ୍ ବିଷୟରେ ଯାହା କିଛି ଜାଣିଛି ଆପଣଙ୍କ ସହିତ ସେୟାର କରିଲି। ଆଉ ଆମର ଏ ଯେଉଁ ମେସିନ୍ ପାଇଁ, ମେସିନ୍ରେ ଆମର ଯେଉଁ ଧୂଳି ଫୁଳି, ଏ ଯେଉଁ ହୋଲ୍ରେ ଧୂଳି ଫୁଳି ରହିକିରି ଜାମ୍ ହେଇଯିବ। ତେଣୁକରି ମେସିନ୍ ପାଇଁ ଆମେ ଗୋଟେ କଭର୍ କରିବା। ଦେଖନ୍ତୁ, ମୁଁ ଏ ମେସିନ୍ ପାଇଁ ଗୋଟେ କଭର୍ କରିଛି। ମୁଁ ଏ ମେସିନ୍ ପାଇଁ ଦେଖନ୍ତୁ ଗୋଟେ କଭର୍ କରିଦେଇଛି। ଏ କଭର୍ ରହିବା ଦ୍ୱାରା ଆମର ଆଉ ମେସିନ୍ରେ କିଛି ମଳି ଧୂଳି ଲାଗିବନି କି ଆମର ମେସିନ୍ ଖରାପ ହେବନି। ଯଦି ଆପଣମାନେ ଏମିତି କଭର୍ ତିଆରି କରିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲରେ ଏ କଭର୍ର ଭିଡ଼ିଓ ମୁଁ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।